ଶୁଭଲକ୍ଷ୍ମୀ ସାହୁ। ଏହି ପୂଜା ଆମର 16ତମ ପର୍ବ। ଆଜି ଷଷ୍ଠମୀ ଦିନରେ 1008 ଦୀପ ପୂଜା, ଦୀପ ଜଳାଯାଇଥିଲା ଏବଂ ବିଭିନ୍ନ ପ୍ରକାର ପିଠାପଣା ସହ ପୂଜାସ୍ଥଳୀରେ ବିଭିନ୍ନ ପ୍ରକାର ଲୋକ ଶାନ୍ତି ଶୃଙ୍ଖଳାରେ ମଧ୍ୟ ରହିଥିଲେ ଏବଂ 1008 ଦୀପକୁ ଲଗାଇଥିଲେ। କାକରା ପିଠା ସହ ବିଭିନ୍ନ ପ୍ରକାର ପିଠା ମଧ୍ୟ ହୋଇଥିଲା। ଏହି ଶାନ୍ତି ଶୃଙ୍ଖଳା ପରିବେଶରେ ସମସ୍ତେ ପୂଜା କରି ନିଜ ନିଜ ମନସ୍କାମନା ପୂରଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ମୋର ନାମ ଭିକାରୀ ଚରଣ ବେହେରା। ମୁଁ ଗଣିତ ଶିକ୍ଷକ ଅଛି, ବାଉଁଶଲୁଣି ଗ୍ରାମ ବାସିନ୍ଦା ମୁଁ।
ଆପଣ କ'ଣ ମତ?
ଘୁମୁସର ଜିଲ୍ଲା ଉପରେ ଦେଖନ୍ତୁ, ଘୁମୁସର ଜିଲ୍ଲା ମାନେ ଏଇ ଜିଲ୍ଲା ମାନ୍ୟତା ପାଇଁ ବୋଲି 1992 ମସିହାରୁ ବାଉଁଶଲୁଣ୍ଡିରୁ କ୍ରାନ୍ତିକାରୀମାନେ ଜନ୍ମ ହୋଇଥିଲେ। ଆଉ ବର୍ତ୍ତମାନ ବିଭିନ୍ନ ମହଲରୁ, ସାମ୍ବାଦିକ ମହଲରୁ ଏବଂ ବାଉଁଶ ଆମର ଭଞ୍ଜନଗର ମହଲରୁ ମଧ୍ୟ ଏଇ ଘୁମୁସର ଜିଲ୍ଲା ପାଇଁ ଦାବି ଜଣାଇ ଦେଇ ଆସୁଛି। ହେଲେ ସରକାରଙ୍କ ଯେଉଁ ନିୟମ ଅଛି, ସେଇ ନିୟମକୁ ଭିତ୍ତି କରି ଏହାକୁ ଏକ ଜିଲ୍ଲା ମାନ୍ୟତା ଦିଆଯାଉ, ଯେଉଁଦ୍ୱାରା କି ଆମେ ବର୍ତ୍ତମାନ ଆମର ଯେଉଁ ଗଜଲକ୍ଷ୍ମୀ ପୂଜା ଚାଲିଛି, 16ତମ ଗଜଲକ୍ଷ୍ମୀ ପୂଜା, ଏଇ ପୂଜାରେ ଅନେକ ଲୋକ ଆସୁଛନ୍ତି। ଏଇଥିପାଇଁ ଆମ ବାଞ୍ଚେଶ୍ୱର ପୂଜା କମିଟି ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁ ପ୍ରୟାସରେ ଆମ ଅଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର, ଆମର କଳା ସ୍ଥାପତ୍ୟ କାରୁକାର୍ଯ୍ୟ ଯାହା ଯାହା ଅଛି, ସେଗୁଡ଼ାକୁ ଆମେ ନେଇ ଏକ ସେଲ୍ଫି ଜୋନ୍ର ପ୍ରୟାସ କରିଛୁ, ଯେଉଁ ସେଲ୍ଫି ଜୋନ୍ରେ ଆମେ ମୁଁ ଘୁମୁସରିଆ ଏବଂ ମୁଁ ବାଉଁଶୁଣୀ ପାଇଁ ଗର୍ବିତ ବୋଲି ଏକ ସେଲ୍ଫି ଜୋନ୍ ପଏଣ୍ଟ କରାଯାଇଛି, ଯେଉଁଦ୍ୱାରା କି
ମୁଁ ପ୍ରଦୀପ କୁମାର ପାତ୍ର, ବାଉଁଶୁଣୁଟି ନିବାସୀ, କୋଦନାଥ।
ଘୁମୁସର ଜିଲ୍ଲା ଉପରେ ଆପଣ କ'ଣ ମତ ରହିବ?
ଆମର ଘୁମୁସର ଜିଲ୍ଲା ବହୁତ ଦିନ ଧରି ଆମର ନ୍ୟାଯ୍ୟ ଦାବି। ଏହା ସରକାରଙ୍କ ଠାରେ ବହୁବାର ଜଣାଇ ଦିଆଯାଇଛି, କିନ୍ତୁ ଆମର ନିହାତି ଆବଶ୍ୟକ, ଘୁମୁସର ଜିଲ୍ଲା ହେବା ନିହାତି ଆବଶ୍ୟକ।
ଆପଣ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ବାଉଁଶୁଣୀ ଗ୍ରାମର ପୁରୋହିତ ନୀଳାଞ୍ଚଳ ଶତପଥୀ।
ଘୁମୁସର ଜିଲ୍ଲା ଉପରେ ଆପଣ କ'ଣ ଦାବି ରହିବ?
ଘୁମୁସର ଜିଲ୍ଲା ହେଉଛି ଆମର ଓଡ଼ିଶାରେ ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଥିଲା। ସେଥିପାଇଁ ଆମେ ଏଇଟାକୁ ଦୁଇ ଭାଗ କରି ଗଞ୍ଜାମ ଆମ ଘୁମୁସର ଜିଲ୍ଲା କରିବାକୁ ଚାହୁଁଛୁ। ଯେହେତୁ ଜିଲ୍ଲା ବଡ଼, ବହୁତ ବଡ଼ ହେଇଗଲାଣି, ଦାବିପତ୍ର ଶୁଣାଯାଉନାହିଁ। ସେଇ ଯୋଗୁଁ ଆମେ ଚାହୁଁଛୁ ଛୋଟିଆ କରି ଆମକୁ ମଧ୍ୟ, ଆମେ ଦାବି କରୁଛୁ ଆମକୁ ମଧ୍ୟ ଘୁମୁସର ଜିଲ୍ଲା ଦିଆଯାଉ।
ଓଁ ମହାଦେବୀଞ୍ଚ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଜୟ ମାତା ମହାଲକ୍ଷ୍ମୀ। ଓ ଏଥର ଏ ବାଉଁଶଲୁଣ୍ଡି ଗ୍ରାମର ଦୀର୍ଘ 16 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞ 11 ଦିନ ବ୍ୟାପୀ ହେଉଛି। ସକାଳୁ ପ୍ରାତଃବେଳା ସୂର୍ଯ୍ୟ ପୂଜା ଏବଂ ମହାଲକ୍ଷ୍ମୀଙ୍କର ପୂଜା, ହୋମ, ଆଳତି, ଅନ୍ନଭୋଗ ମଧ୍ୟ ହେଉଛି। ଏ ଘୁମୁସର ମାଟିରେ ଏଇଟା ବଡ଼ ବଡ଼ ଗୌରବର କଥା। ବାଉଁଶଲୁଣ୍ଡିରେ ଦୀର୍ଘ 16 ବର୍ଷ ଧରି ଏ ଯେଉଁ ଯୁବ ବାଞ୍ଚେଶ୍ୱର ପୂଜା କମିଟି ଯୁବକ ସଂଘ ଏ ଯେଉଁ ପୂଜା ଆୟୋଜନ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଯେହେତୁ ବର୍ତ୍ତମାନ ଆମ ଘୁମୁସରର ବିଭିନ୍ନ ଲୋକକଳା ଏବଂ ବିଭିନ୍ନ ଲୋକକଳା ପ୍ରଦର୍ଶନୀ, ବାଘ ନାଟ, ଛଉ ନାଟ ଏବଂ କୁଣ୍ଢେଇ ନାଟ, କୋଦଣ୍ଡାର ଏବଂ ଆମ ଅଞ୍ଚଳର ବିଭିନ୍ନ ଦେବାଦେବୀ ନେଇ ଏ ଘୁମୁସର ଜିଲ୍ଲା ପ୍ରତିଷ୍ଠା ଦାବି ପାଇଁ ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ଏବଂ ଘୁମୁସର ଜିଲ୍ଲାର ବିଭିନ୍ନ ପ୍ରତିଛବି ଏବଂ ଏଠାରେ ଚିତ୍ର ଉପରେ ଅଙ୍କନ କରାଯାଇଅଛି। ବିଭିନ୍ନ ଲୋକନୃତ୍ୟ, କଳା ଏବଂ ବାଦ୍ୟ ରୂପରେ ଏହାକୁ ବେଶ ଖୁବ୍ ପ୍ରଶଂସିତ ହୋଇଛି। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମର ଭଞ୍ଜନଗର ଏମିତି କେତେ ଜାଗାକୁ ନେଇକରି ଘୁମୁସର ଜିଲ୍ଲା କରିବା ପାଇଁ ଦାବି ରଖୁଛୁ। ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ନଚିକେତା ପ୍ରଧାନ, ବାଉଁଶଲୁଣ୍ଡି ବାସିନ୍ଦା।
ଏ ଘୁମୁସର ଜିଲ୍ଲା ଉପରେ ଆପଣ କ'ଣ ମତ ରହିବେ? ଆପଣଙ୍କ ଯେଉଁ ଆନ୍ଦୋଳନ ଚାଲିଛି ଘୁମୁସର ଜିଲ୍ଲା ପାଇଁ, ଆପଣଙ୍କର କେତେ ଅଛି ଅଧିକାର, କ'ଣ?
ଦେଖନ୍ତୁ, 92ରୁ ବାଉଁଶଲୁଣ୍ଡିରେ ଏକ କ୍ରାନ୍ତିକାରୀ ସଭା ହେଇଥିଲା, ସେ ଗୋଟେ ଦଳ ହେଇଥିଲା। ସେଥିରୁ ସବ୍ କଲେକ୍ଟର ଅଫିସରେ ବହୁତ ଦିନ ହେଲା ବାଉଁଶଲୁଣ୍ଡି ତରଫରୁ ଧାରଣା ଦିଆଯାଇଥିଲା। ସେ ପୋଷ୍ଟର ଆପଣ ଦେଖୁଥିବେ, ଆମ ସେଲ୍ଫି ଜୋନ୍ରେ ସ୍ଥାନ ଦିଆଯାଇଛି। ଦେଖନ୍ତୁ, ବାଉଁଶଲୁଣ୍ଡି ଗୋଟେ ଆନ୍ଦୋଳନ ମାଟି। ଯଦି ଘୁମୁସର ଜିଲ୍ଲା କଥା କହିବା, ବାଉଁଶଲୁଣ୍ଡି ଆଉ କିଛି କିଛି ଯେଉଁ ଗାଁ ଅଛି, ସେଥିରେ ବାଉଁଶଲୁଣ୍ଡିର ପ୍ରମୁଖ ଭୂମିକା ଅଛି। ସେଥିପାଇଁ ଆମେ ମୋ ଘୁମୁସରିଆ ଆଉ ମୋ ଘୁମୁସର ପାଇଁ ଆମେ ଗୋଟେ ସେଲ୍ଫି ଜୋନ୍ କରୁଛେ। ଏଥିରେ ବହୁତ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି, ବହୁତ ଖୁସିର ସହ ଫଟୋ ଉଠାଉଛନ୍ତି ଆଉ ବହୁତ ଶୁଭେଚ୍ଛା ଆମକୁ ଦେଉଛନ୍ତି। ଏଥିରେ ଆମକୁ ଖୁସି ଲାଗୁଛି।